ଆପଣ ଏ ଘରୁ ଚାଲିଯାଆନ୍ତୁ ଭାଇ, କାହିଁକି ନା ଏ ଘର ଆଉ ଘର ଅବସ୍ଥାରେ ନାହିଁ ଭାଇ, ଘର ଅବସ୍ଥାରେ ନାହିଁ।
ଚାଲିଯିବି ବାବୁ, ଆପଣଙ୍କ କଥା ମାନି ଚାଲିଯିବି। ହେଲେ ଟିଫିନରେ ମା ବ୍ରାହ୍ମଣୀ ଦେବୀଙ୍କର ଭୋଗ ଆଣିଥିଲି, ମୋ ମା ଟିକେ ପାଇଦବ ଆଉ ମୁଁ ଚାଲିଯିବି। ନେ ମା, ବ୍ରାହ୍ମଣୀ ଦେବୀଙ୍କ ଭୋଗ ଟିକେ ପାଇଦେ। ନେ ମା, ପାଇଦେ ମା।
କହିଲା କହିଲା, ମୁଁ ଭୋଗ ଆଣିଛି ଭୋଗ। ଆରେ ସତରଖିଆ ବାଡ଼ି ପଡା, ସେ ଭୋଗ ଉଠା, ଉଠା କହୁଛି, ଭୋଗ ଦେଖ।
ଏ ମମି, ଦେଖ ମମି, ଦେଖ, ଗୋଟେ ଭଉଣୀ ପାଇଁ ତା ଭାଇ ଆଖିରୁ କେମିତି ଅବିଶ୍ରାନ୍ତ ଲୁହ ଗଳି ପଡୁଛି। ଏ ମମି, ତୁ ସେ ଟଙ୍କା ସୁନା ରୂପା ଗର୍ବ ଅହମ୍ଭାବ ଛାଡ଼ିଦେ ମମି। ଦେଖିବୁ ଏ ଘର ପୁଣି ଆମର ସେଇ ପବିତ୍ର ଶ୍ରୀକ୍ଷେତ୍ର ପରି ଘର ହେଇଯିବ ମମି। ମମି, ତୁ ଭାବୁଛୁ ରାମକୁ ବନବାସ ପଠେଇ ଭରତଙ୍କୁ ରାଜା କରିବୁ ନା? ହେଲେ ମମି, ଭରତ ସେଦିନ ରାମଚନ୍ଦ୍ରଙ୍କର ପାଦୁକା ରଖି ପୂଜା କଲେ। ହେଲେ ମମି, ମୁଁ କଣ କରିବି ଜାଣିଛୁ?
କଣ କରିବୁ?
ପରଶୁରାମ ପରି ମାତୃହତ୍ୟା କରିବି।
ମୋ ନାଁଟା ହେଲା ମନ୍ଦାକିନୀ। ହସିଲେ ମୁଁ ରାଜରାଣୀ ଆଉ ରାଗିଲେ ମୁଁ ସଇତାନୀ। ତୋ କଥା ମୁଁ ପରେ ବୁଝି ନେଉଛି।
ଭାଉଜ, ଭାଉଜ, ଦେଖ ଭାଉଜ, ଏ ଦୁନିଆରେ ସମସ୍ତେ କହନ୍ତି ଏ ସୁମରେନ୍ଦ୍ର ମାନସିଂଙ୍କର ପୁଅ ଗୋଟାଏ ମଦୁଆ। ଆଉ ଆଜି ତମେ ବି ସେଇ ମଦୁଆ ବୋଲି ମତେ ଭାବୁଛ ନା ଭାଉଜ? ସତ କହୁଛି ଭାଉଜ, ତମ ଆଖିର ଲୁହ ନା ମୁଁ କେବେ ବି ସହିପାରିନି ଭାଉଜ, କେବେ ନୁହେଁ, କେବେ ନୁହେଁ।
ଏ ସୁର, ଆରେ ନିଜକୁ କେବେ ଆଇନାରେ ଦେଖିଲଣି? ତମେ କଣ ଏ ହତଭାଗିନୀର ଭାଉଜର ଅନୁରୋଧଟା ରଖିବନି କି?
ରଖିବି ଭାଉଜ, ନିଶ୍ଚୟ ରଖିବି। ଭାଉଜ, ମୋର କିଛି ବି ଆବଶ୍ୟକ ନାହିଁ, କେବଳ ମୋ ମାକୁ ମୁଁ ଟିକେ ଦେଖିବି ଭାଉଜ। ଆଉ ମୋ ମାର ପାଦ ଛୁଇଁ ମୁଁ ଟିକେ ପ୍ରଣାମ କରିପାରିବି। ଏ ଭାଉଜ, ଏ ଅନୁଜ ଲକ୍ଷ୍ମଣ ଆଜି ତା ମାଙ୍କ ପାଖରେ ହାତ ଯୋଡ଼ି ଭିକ୍ଷା କରୁଛି ଭାଉଜ। ହେ ମା ସୀତା ଠାକୁରାଣୀ, କେବେ କୌଣସି ଦିନ କୌଣସି ପରିସ୍ଥିତିରେ ବି ତମେ ତମ ପାଦ ସେବା କରିବାରୁ ମତେ ବଞ୍ଚିତ କରିବ।